ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖି ଚାଲନ୍ତୁ, ଏବେ ତ ମୋର ଭିଡ଼ିଓର ପ୍ରୋବ୍ଲେମ୍ ଚାଲିଛି, ମୁଁ ଲଙ୍ଗ୍ ଭିଡ଼ିଓ ଦେଇପାରୁନି। ସେଇଥିପାଇଁ ଯେତିକି ସମ୍ଭବ ମୁଁ ସେତିକି ଦେଉଛି। କାଲି ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ସେ ଭିଡ଼ିଓଟା ଜମା ବି ହେଲାନି, ବ୍ଲକ୍ ହେଇଗଲା। ଆଉ ସେଇଥିପାଇଁ ଆଜି ଭିଡ଼ିଓ କରୁଛି। କ'ଣ ହେଉଛି କେଜାଣି, ମୁଁ କିନ୍ତୁ ଜାଣିନି। କିନ୍ତୁ ଦେଖି ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଏଠି ଦେଖ ପିଉ କ'ଣ କରୁଛି? ଶୋଇକିରି ଉଠିଲା ନଙ୍ଗୁନୁ। ପିଉ, ଗୁଡ୍ ମର୍ଣ୍ଣିଂ କହ। ଦେଖ, ପାଣି ଆସିକି ହୋଲ୍ଡର ତାର କାଢ଼ିକି ଏଡ଼େ ପାଣି ଘଣ୍ଟା ଚାଲିଛି। ପିକୁକୁ ବାଥରୁମ୍ ଯାଇଥିଲା, କବାଟ ବାଡ଼େଇ ବାଡ଼େଇ କାନ୍ଦି କାନ୍ଦି ଆସି ଏଠି ଲାଗିଯାଇଛି। ଦିଥର ଯାଇକିରି ବାହାରକୁ ଯାଇକି ତାକୁ ଦିଥର ଅଣା ହେଇସାରିଲାଣି। ଚପଲ ଷ୍ଟାଣ୍ଡ ଆଡ଼େ ସେ ସିଡ଼ି ଆଡ଼େ ପଳଉଛି, ଆଉ ଏଇଠି ଆସିକି ଘାଣ୍ଟୁଛି। ଦେଖ, ପାଣି ଚାଲିଛି କାମ ନା। ଆଉ ଏଇଠି ଦେଖନ୍ତୁ, ମୋର ଭାତ ଆଉ ଡାଲି ହେଇସାରିଲାଣି। ଭାତ ଏଇନା ବସ ଓହ୍ଲେଇଲି, ଆଉ ଡାଲି ମଧ୍ୟ ଫୁଟେଇ ନେବି। ଏଇଠି ବାଇଗଣ ରଖିଛି, ପିଠଉ ଦେଇକିରି ଭାଜିବି। ଆଉ ଏଇଠି କଲରା ପତ୍ର ରଖିଛି, କଲରା ପତ୍ର ଭାଜିବି। ଦେଖନ୍ତୁ, କଲରା ପତ୍ର ତୋଳିକି ଆଣିଛି, କଲରା ପତ୍ର ଭାଜିବି।
ଏ ରାତିର ବାସନ କିଛି ଥିଲା, ସେଇଥିପାଇଁ ପଡ଼ିଛି। ମୁଁ କିଛି ସବୁ ସଫାସୁତୁରା କରିଥିଲି, ପୁଣି ଆଉଥରେ ବାସନ ବାହାରି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଆଜିକି 4 ଦିନ ହେଲାଣି ଏତେ ଜୋରସେ ବର୍ଷା, ଆଉ ପୁରା କାଉ ମାନେ ସେ ଯେଉଁ କୁଆପଥର ନୁହଁ କି, କୁଆପଥର ପଡ଼ି ବର୍ଷା। ଏଠି ଦେଖନ୍ତୁ, ପାଣି ପୁରା ପୋଖରୀ ହେଇଯାଇଛି ଏଇଠି। ଏତେ ଜୋରସେ ବର୍ଷା, ଛାତରେ ପାଣି ପୁରା ଷ୍ଟକ୍। ଦେଖନ୍ତୁ, ମଇଳା ସାରା ଜମିକି ରହିଛି, ସେଇଥିପାଇଁ ହେଇଯାଇଛି। କିନ୍ତୁ ଆମ ଛାତ ପୁରା କ୍ଲିନ୍ ଅଛି। ଏଇଟା ଆମ ପଡ଼ିଶା ଘର ଛାତ, ମୁଁ ଯେଉଁ ଫୁଲ ତୋଳି ଯାଇଥିଲି ସେଇଠିକି। କୁହୁ, ଦେଖ ଏଠି କ'ଣ ପାଠ ପଢ଼ୁଛି। ଉଡ଼ିକିରି ପଳେଇଲା। ଏଠି ଲେଖୁଛି, ଲେଖୁଛି 21, 22, 1 2 ଲେଖୁଛି। ଏଠି ଦେଖ, ବହି ପଢ଼ୁଛି କିନ୍ତୁ ଲେଖିପାରୁନି। ମୁଁ ତାକୁ ଏଇଗୁଡ଼ାକ ସବୁ ପଦ ଗୁଡ଼ାକ ଡାକିଥିଲି, ସେ ଲେଖିଥିଲା। କୁହୁକୁ ସେପ୍ଟେମ୍ବର ଆସିଲେ 5 ବର୍ଷ କମ୍ପ୍ଲିଟ୍ ହେବ। 5 ବର୍ଷ କମ୍ପ୍ଲିଟ୍ ହେଇନି। ଆଉ ତା ଏଜ୍ରେ ସେ ଯାହା ହେଉଛି ଏତିକି ପାଠ ପଢ଼ିଛି, କିନ୍ତୁ ମୋ ଏଜ୍ରେ ମୁଁ ଏତିକି ତ ଟୋଟାଲ୍ ସେ ବହି କ'ଣ ଜାଣିନଥିଲି। ଲେଖେ, ଲେଖେ। 20, ସେଟା 2 ହେବ, 3 ନେଇ, 3 ନେଇ, 21, 22। ଆଉ ଗୋଟେ ଦେଖ।
ପିଠଉ କରି ନେଇଛି, ଆଉ ମୁଁ ତ ବାଟିକିରି ରଖିଥାଉଛି, ସେଇଥିପାଇଁ ମୁଁ ଏବେ କଲରା ପତ୍ରକୁ ଏମିତି ଗୋଳା ଗୋଳି କରିନେବି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ପକେଇ ସାରିଲିଣି ଦୁଇଟା, ଆଉ ପକେଇବି। ଆଉ କାହାକୁ କଲରା ପତ୍ର ଭଜା ଭଲ ଲାଗେ, ଆସନ୍ତୁ ପଖାଳ ଭାତ ମେଘୁଆ ପାଗକୁ ଗରମ ଗରମ ଖାଇବା। ଭାଜି ନେଲି ତିନିଟା କଲରା ପତ୍ର ଭଜା, ପଖାଳ ଭାତ, ବାଇଗଣ ଭଜା, ମସ୍ତ ମେଘୁଆ ପାଗକୁ ଗରମ ଗରମ ଭାତ ଖାଇବାକୁ ଭଲ ଲାଗିବ।